ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ କହିବି ଏମିତି ଗୋଟିଏ ଛୋଟ ଶବ୍ଦ, ଯାହାକି ଆପଣଙ୍କର ବୈଦିକ ମନ୍ତ୍ରଟିଏ ମଧ୍ୟ। ସେହି ଛୋଟ ମନ୍ତ୍ର ଯାହାକି ଗୋଟେ ଲାଇନରେ ଲେଖା ହେଇପାରିବ, ଏହିଭଳି ଗୋଟେ ଛୋଟ ମନ୍ତ୍ରକୁ ଆପଣ ଧଳା କାଗଜରେ ନାଲି କଲମରେ ଯେମିତି ହେଲେ ବି ରାମନବମୀ ଦିନ ବା ସବୁଠୁ ଭଲ ମଙ୍ଗଳବାର ଦିନ, ଆପଣଙ୍କର ଆସନ୍ତା ଚୈତ୍ର ମଙ୍ଗଳବାର ଯାହା ବି ପଡ଼ୁଛି ପଡ଼ୁ, ସେହି ମଙ୍ଗଳବାର ଦିନ ଯଦି ଏହି ମନ୍ତ୍ର ବା ବୈଦିକ ଶବ୍ଦଟିକୁ ଲେଖିକି ଆପଣ ନିଜର ମନି ପର୍ସ ଭିତରେ ରଖିବେ, ନିଜର ମୁଣ୍ଡ ତଳେ ରଖିବେ ବା ଆପଣଙ୍କର ଟଙ୍କା ସ୍ଥାନ କେଉଁଠି ଆପଣ ଟଙ୍କା ରଖୁଛନ୍ତି ସେ ଜାଗାରେ ମୁଖ୍ୟ କରି ଟଙ୍କା ଆସିବା ପାଇଁ ଯଦି ଏହି ଶବ୍ଦଟିକୁ ବା ଲାଇନଟିକୁ ଲେଖିକି ଆପଣ ରଖିବେ, ତାହେଲେ ଆପଣ ଦେଖିବେ ଅଳ୍ପ କିଛି ଦିନ ଭିତରେ ଆପଣ ନିଜେ ଅନୁଭବ କରିକି ଚ୍ୟାନେଲରେ ଆସି କମେଣ୍ଟସ୍ କରି କହିବେ, ହଁ ମା, ମୋର ଟଙ୍କା ଆସିଛି, ଟଙ୍କା ବାଟରେ ଯାହା ବି ବାଧା ଥିଲା ତାହା ଦୂର ହେଇଛି। ଏହାଛଡ଼ା ଟଙ୍କା ଆସିବା ପାଇଁ ଆପଣଙ୍କ ପାଖକୁ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଧନ ଆସିବା ପାଇଁ ବିଭିନ୍ନ ପ୍ରକାର ସୁଖ ସୁବିଧା ହେଇଯିବ। ଆପଣ ଉପାୟଟି ନିଶ୍ଚୟ କରିକି ଦେଖନ୍ତୁ। ମଙ୍ଗଳବାର ଦିନ କରିବା ପାଇଁ ଅନୁରୋଧ। ଯଦି ମଙ୍ଗଳବାର କରିପାରୁନାହାନ୍ତି, ତେବେ ଆପଣ ଶ୍ରୀରାମ ନବମୀ ଦିନ ମଧ୍ୟ ଏହି ଉପାୟ କରିପାରିବେ ବା ଆପଣ ଏହି ଉପାୟକୁ ପଣା ସଂକ୍ରାନ୍ତି ଦିନ ମଧ୍ୟ କରିପାରିବେ। କାରଣ ଏହା ହେଉଛି ହନୁମାନଙ୍କର ଶବ୍ଦ ବା ହନୁମାନଙ୍କର ନମ୍ବର, ଯାହାକି ମଙ୍ଗଳବାର, ପଣା ସଂକ୍ରାନ୍ତି ଯାହାକି ହନୁମାନଙ୍କର ଜନ୍ମଦିନ ଏବଂ ଶ୍ରୀରାମ ନବମୀ ଯାହାକି ପ୍ରଭୁ ହନୁମାନଙ୍କର ଇଷ୍ଟ ଦେବଙ୍କର ଜନ୍ମଦିନ। ତେବେ ଏହିସବୁ ଦିନମାନଙ୍କରେ ଆପଣ ଏହି ଉପାୟଟି କରିପାରିବେ। ତଥାପି ମୁଁ କହି ରଖୁଛି, ସବୁଠୁ ଭଲ ମଙ୍ଗଳବାର ଶୁକ୍ଳ ପକ୍ଷରେ ଯଦି ଆପଣ ଏହି ଉପାୟ ଯେବେ ବି ଭିଡ଼ିଓ ଦେଖୁଛନ୍ତି, ତେବେ ନିଶ୍ଚିନ୍ତ ହେଇକି କରନ୍ତୁ। ଟଙ୍କାର ସମସ୍ୟା ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ସୁଧୁରିଯିବ। ମୁଁ ଏଠି କହିବାକୁ ଚାହେଁ, କେବେ ବି ମୁଁ କୁହେନି ଯେ ହଠାତ୍ କୋଟିପତି ହେଇଯିବେ। ଦେଖନ୍ତୁ ବନ୍ଧୁମାନେ, କୋଟିପତି ହେବା ସେହିଭଳି ପୁଣ୍ୟଫଳ, ସେହିଭଳି କର୍ମଫଳ, ସେହିଭଳି ସୌଭାଗ୍ୟ ଯୋଗୁଁ ମିଳିଥାଏ। କିନ୍ତୁ ଟଙ୍କାର ଯେଉଁ ଅସୁବିଧା, ଯେଉଁ କଲବଲ, ଯେତିକି ଦରକାର ସେତିକି ଟଙ୍କା ଆସିପାରେନି, ଜୀବନରେ ସୁଖ ସୁବିଧା ମିଳିପାରେନି, ପିଲାମାନଙ୍କ ପାଇଁ ଯାହା ଦରକାର ମନ ଖୋଲିକି ଆମେ ଆଣିପାରେନି କି କିଣିପାରେନି, ସେସବୁ ସମସ୍ୟାର ସମାଧାନ ତ ନିଶ୍ଚିନ୍ତ ହେଇଯିବ। କେଉଁଠୁ ନା କେଉଁଠୁ ପାଖକୁ ଟଙ୍କା ଆସିବାକୁ ଲାଗିବ। ଟଙ୍କାର ନିହାତି ଦରିଦ୍ରପଣ ଦୂର ହେବ। ଜୀବନରେ ଚଳିବା ପାଇଁ, ଖାଇବା ପାଇଁ, ପିନ୍ଧିବା ପାଇଁ, ଭଲରେ ରହିବା ପାଇଁ ଟଙ୍କାର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ପ୍ରଭୁ ହନୁମାନଙ୍କ କରୁଣାରୁ ପୂରଣ ହେଇଯିବ। ଏହି ଉପାୟ ବହୁତ ସୁନ୍ଦର ମ୍ୟାଜିକାଲ ଉପାୟଟିଏ। କରିକି ହିଁ ଉପାୟକୁ ଦେଖନ୍ତୁ। ଉପାୟ କରିବେ କିଛି ମାସ ବା କିଛି ଦିନ, ବହୁତ ଜଣଙ୍କର ତ 11 ଦିନ ଭିତରେ ଆପଣ ପରିବର୍ତ୍ତନ ଦେଖିବାକୁ ପାଇବେ। କିନ୍ତୁ ନଚେତ୍ ଆପଣ କିଛି ଦିନ, କିଛି ମାସ ସମୟ ତ ନିଶ୍ଚିନ୍ତ ଦିଅନ୍ତୁ। ଦେଖିବେ ଆପଣ ଯେଉଁ ଟଙ୍କାକୁ ନେଇ ଖରାପ ପରିସ୍ଥିତିରେ ଫସିକି ରହିଥିଲେ, ଟଙ୍କା ଆପଣଙ୍କ ପାଖକୁ ଆସିପାରୁନଥିଲା, ବହୁତ ସମସ୍ୟା ଦେଖାଦେଉଥିଲା, ଆପଣଙ୍କ ପାଖକୁ ଟଙ୍କା ଆସିବାକୁ ଲାଗିବ। ଏହା ମୁଁ ଗ୍ୟାରେଣ୍ଟି ସହ ଆପଣଙ୍କୁ କହୁଛି। ଆପଣମାନେ ହିଁ ଆସିକି କହିବେ, ବୁଝିଲେ ନା ମା, ପ୍ରକୃତରେ ସତ ହେଇଛି କଥା। ତେବେ ଉପାୟ କହିବା ପୂର୍ବରୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଘଣ୍ଟି ଚିହ୍ନ ଦବାଇବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ। ବନ୍ଧୁମାନେ, ଏଇଠି କହିବାର କଥା ହେଉଛି, ଯେଉଁମାନେ ହନୁମାନଙ୍କର ଭକ୍ତ, ଜୟ ଶ୍ରୀ ହନୁମାନ ନିଶ୍ଚିନ୍ତ ଲେଖନ୍ତୁ, ଜୟ ଶ୍ରୀରାମ ନିଶ୍ଚିନ୍ତ ଲେଖନ୍ତୁ ବା ଆପଣଙ୍କର ଯିଏ ବି ଇଷ୍ଟ ଦେବା ଦେବୀ ବା ଗୁରୁ, ଆପଣ ତାଙ୍କ ନାଁରେ ଭଲ କମେଣ୍ଟସଟିଏ ନିଶ୍ଚିନ୍ତ ଭାବରେ କରିଦିଅନ୍ତୁ। କିଛି ନହେଲେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। କାହା ପରିଶ୍ରମର ଫଳ ଆମେ କାହାକୁ ଟଙ୍କା ହିସାବରେ ଦେଇପାରିବାନି, କିନ୍ତୁ ଲାଇକ୍ଟେ ତ କରିପାରିବା ନା। ଲାଇକ୍ କରିବା ଦ୍ୱାରା ଆପଣଙ୍କର ପଇସା ପଡ଼େନି କି ଆପଣଙ୍କର ନେଟ୍ ମଧ୍ୟ ସରେନି। ଏମିତିରେ ଆପଣ ବହୁତ ଭିଡ଼ିଓ ବି ଦେଖନ୍ତି, ଫୋନ୍ ମଧ୍ୟ ୟୁଜ୍ କରନ୍ତି। ଲାଇକ୍ କରିଦେଲେ ମୋତେ ସପୋର୍ଟ ମିଳିବ, ଆପଣଙ୍କର ଭଲ କାମରେ ଗୋଟେ ଶୁଭ ଫଳ ନିଶ୍ଚିନ୍ତ ଯୋଡ଼ା ହେବ। କାରଣ କାହାଠୁ ଯଦି କିଛି ନେଉଛେ, ତାକୁ କିଛି ଏନର୍ଜି ଏକ୍ସଚେଞ୍ଜ କରିବା ଦରକାର। ଅର୍ଥାତ୍ ଯାହାଠୁ ଗୋଟେ ଜିନିଷ ନେଉଛେ, ତାକୁ କିଛି ଜିନିଷ ଦେବା ନିହାତି ଦରକାର। ତ ଲାଇକ୍ଟେ ତ ନିଶ୍ଚିନ୍ତ କରନ୍ତୁ। ଅନ୍ୟମାନଙ୍କୁ କହି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରାଇବେ, ଆହୁରି ଭଲ କଥା। ତେବେ ବନ୍ଧୁମାନେ, ଆପଣଙ୍କୁ ମୁଁ ଏଇଠି କହି ରଖୁଛି, ଏହା ହେଉଛି ଗୋଟିଏ ବୈଦିକ ନମ୍ବର, ଯାହାକି ବେଦରୁ ଉଦ୍ଧୃତ କରାଯାଇଛି। ଏଇ ନମ୍ବରଟିକୁ ହନୁମାନ ମ୍ୟାଜିକାଲ ନମ୍ବର କୁହାଯାଏ। ହନୁମାନ ମ୍ୟାଜିକାଲ ନମ୍ବର ଆପଣଙ୍କୁ ଟଙ୍କା ପାଇବାକୁ ସାହାଯ୍ୟ କରିବା ସଙ୍ଗେ ସଙ୍ଗେ ଜୀବନରେ ଯଦି ବିଭିନ୍ନ କ୍ଷେତ୍ରରେ ନିଜକୁ ଅସହାୟ ଭାବୁଛନ୍ତି, ହଇରାଣ ହେଉଛନ୍ତି ବୋଲି ଭାବୁଛନ୍ତି, କଷ୍ଟ ଯଦି ଜୀବନରେ ଲାଗି ରହୁଛି ବୋଲି ଭାବୁଛନ୍ତି, ଯଦି ଭାବୁଛନ୍ତି ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଅସଫଳତା ମିଳୁଛି, ତେବେ ନିଶ୍ଚିନ୍ତ ଭାବରେ ଏହି ନମ୍ବରକୁ ଲେଖିକି କେବଳ ପାଖରେ ରଖିବା ମାତ୍ରେ ହିଁ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ତେବେ ବନ୍ଧୁମାନେ, ସେହି ନମ୍ବର ହେଉଛି ହନୁମାନ ମ୍ୟାଜିକାଲ ନମ୍ବର। ନମ୍ବରଟି ଆପଣ ଏହିଭଳି ଲେଖିବେ। ଗୋଟେ ଧଳା ପେନ୍, ସରି, ଗୋଟେ ନାଲି ପେନ୍ ନେବେ, ଧଳା ପେପର୍ ନେବେ, ତା ଉପରେ ଆପଣ ଲେଖିବେ। ପ୍ରଥମେ 9 ଲେଖିବେ, 9 ପରେ ଟିକେ କମା, ତାପରେ ଲେଖିବେ 2, ତାପରେ 7, ତାପରେ ଟିକେ କମା, ତାପରେ 108, ଅର୍ଥାତ୍ 9,27,108, ଏଇ ନମ୍ବରଟିକୁ ଲେଖନ୍ତୁ। ଓଡ଼ିଆରେ ବି କହିଦେଉଛି। ପ୍ରଥମେ ଆପଣ 9 ଲେଖିବେ, ଟିକେ ଛାଡ଼ିକି ବା କମା ଦେଇକି 27, 27 ଲେଖିବେ, ତାପରେ ଟିକେ ଛାଡ଼ିକି 108 ଲେଖିବେ। 9 ଲେଖିବେ, କମା ଦେବେ, 27 ଲେଖିବେ, କମା ଦେବେ, 108 ଲେଖିବେ। ବା କମା ନଦେବେ ଯଦି, ଛାଡ଼ି ଛାଡ଼ିକି ତିନିଟା ଯାକ ନମ୍ବର ଗୋଟିଏ ଧାଡ଼ିରେ ଲେଖିବେ। ଲେଖିଲା ପରେ କାଗଜଟିକୁ ଆପଣ ହାତରେ ଧରି ପ୍ରଭୁ ହନୁମାନଙ୍କର ମନେ ପକାଇବେ, କହିବେ, "ହନୁମାନ ମ୍ୟାଜିକ୍ ବିଗିନ୍ ନାଉ", ନହେଲେ କହିବେ, "ହନୁମାନ ମ୍ୟାଜିକ୍ ବିଗିନ୍ ନାଉ", ନହେଲେ କହିବେ, "ପ୍ରଭୁ ହନୁମାନ, ଆପଣଙ୍କର ମ୍ୟାଜିକ୍ ଆରମ୍ଭ ହେଇଯାଇଛି, ଆପଣଙ୍କର କରୁଣା ହେଇଛି, ଆପଣଙ୍କର ଅନୁଗ୍ରହ ହେଇଛି, ଆପଣଙ୍କର ଦୟା ମୋତେ ସମ୍ପୂର୍ଣ୍ଣ ଭାବରେ ମିଳିଛି, ଆପଣଙ୍କର ଆଶୀର୍ବାଦ ମୋତେ ସବୁ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ମିଳି ଚାଲିଛି, ମୋ ଜୀବନକୁ ଟଙ୍କା, ସୁଖ, ସୁବିଧା ଆସିଛି, ମୋ ଜୀବନରେ ଯାହା ବି ବାଧା ସବୁ ଦୂର ହେଇଯାଉଛି, ଆପଣ ମୋର ପାଖେ ପାଖେ ଅଛନ୍ତି, ମୋତେ ରାସ୍ତା ଦେଖାଉଛନ୍ତି, ମୋ ସବୁ ସମସ୍ୟାର ସମାଧାନ କରିଦେଉଛନ୍ତି। ଏହି କଥା ଭଲରେ ଭଲରେ ଶୁଭ ଚିନ୍ତା କରି, ପଜିଟିଭ୍ ଚିନ୍ତା କରି କାଗଜଟିକୁ ଭାଙ୍ଗି ନିଜର ମନି ପର୍ସରେ, ନିଜର ଟଙ୍କା ବାକ୍ସରେ ବା ନିଜର ଶେଯରେ ରଖି ମଧ୍ୟ ଆପଣ ଶୋଇପାରିବେ। ଦରକାର ହେଲେ ଆପଣ ତିନି ଖଣ୍ଡ କାଗଜ ତିଆରି କରି ତିନି ଜାଗାରେ ମଧ୍ୟ ରଖିପାରିବେ। ଦେଖିବେ ଆପଣଙ୍କର ପଜିଟିଭ୍ ଉର୍ଜା କେଉଁଭଳି ବଢ଼ିବ ଏବଂ ଆପଣଙ୍କ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ହେଇଯିବ। ଯଦି ପିଲାଙ୍କର ଚାକିରି ହେଉନି, ପିଲାଙ୍କର କୌଣସି ବିବାହଜନିତ ତ୍ରୁଟି ହେଉଛି, ପିଲାଙ୍କର ଭବିଷ୍ୟତରେ ଉନ୍ନତି ହେଇପାରୁନି, ବାଧା ଆସୁଛି, ଶରୀର ଅସୁସ୍ଥ ରହୁଛି, କ'ଣ ଆପଣଙ୍କର ଇଚ୍ଛା, ପ୍ରତ୍ୟେକ ଜିନିଷକୁ ପଜିଟିଭରେ କହି, ମୋ ପିଲା ଭଲ ଅଛି, ମୋ ପିଲାର ଭଲ ଚାକିରି ହେଇଯାଉଛି, ମୋ ପିଲା ବହୁତ ଭଲରେ ରହିଛି, ମୋ ପିଲା ଭାଗ୍ୟ ବହୁତ ଉନ୍ନତି ହେଇସାରିଛି, ସବୁ ହେଇଯାଇଛି କହିକି ଇମାଜିନ୍ କରନ୍ତୁ, ଦେଖନ୍ତୁ ଆଖି ସାମ୍ନାରେ ଯାହା ଆପଣ ମାଗୁଛନ୍ତି ଆପଣଙ୍କୁ ମିଳିଯାଇଛି। ଗୋଟେ ସେକେଣ୍ଡରେ ପୁରା ଖୁସି ହେଇଯାଆନ୍ତୁ ଯେ ମୋତେ ସବୁ ମିଳିଯାଇଛି, ମୁଁ ସବୁ ପାଇଯାଇଛି। ଏଇ କଥା କହିକି ଆପଣ କାଗଜକୁ ରଖନ୍ତୁ। ଆପଣଙ୍କର କ'ଣ ଇଚ୍ଛା ପ୍ରେଜେଣ୍ଟରେ ପ୍ରେଜେଣ୍ଟ ଟେନ୍ସରେ କୁହନ୍ତୁ ଏବଂ ପଜିଟିଭ୍ ଚିନ୍ତା କରିକି କୁହନ୍ତୁ। ଦେଖିବେ, ନିଶ୍ଚିନ୍ତ ଆପଣଙ୍କର କାର୍ଯ୍ୟରେ ସଫଳତା ମିଳିବ। ବନ୍ଧୁମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।